Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏ ହାଇକୋର୍ଟ ସିରିଜ, ଭାରତୀୟ ସମ୍ବିଧାନର ହାଇକୋର୍ଟ ଯେଉଁ ଅଛି, Part 6 of Indian Constitution, ସେ ସିରିଜରେ ଆମେ ଆର୍ଟିକଲ୍ସ ଯେଉଁ ଅଛି, ମାନେ ଅନୁଚ୍ଛେଦ ଯାହାକୁ କହୁଛନ୍ତି ଓଡ଼ିଆରେ, 214ରୁ 231 ପର୍ଯ୍ୟନ୍ତ ଗୋଟି ଗୋଟି କରିକି ଆମେ ଡିସ୍କସନ୍ କରିବା। ଆଜି ଆମେ ହାଇକୋର୍ଟର ପ୍ରଥମ ତିନିଟା ଆର୍ଟିକଲ, Article 214, 215 and 216 discussion କରିବା। ପ୍ରଥମ କଥା ହେଉଛି, if you go through Indian Constitution, in part 6 of Indian Constitution, you will find regarding high courts. And article starting from 214 to 231 deals with high courts in India. And in this lesson, we will be talking about Article 214, 215 and 216. So let's understand the Article 214. 214 ଆର୍ଟିକଲରେ ଭାରତୀୟ ସମ୍ବିଧାନରେ କ'ଣ ଅଛି? ପ୍ରଥମ କଥା ହେଉଛି, ଯଦି ଆପଣ ସମ୍ବିଧାନକୁ ଲକ୍ଷ୍ୟ କରିବେ, ସେଥିରେ ନା 214ର ତିନିଟା କ୍ଲଜ୍ ଅଛି। ଆର୍ଟିକଲ 214ରେ ତିନିଟା କ୍ଲଜ୍ ଅଛି। ପ୍ରଥମ କ୍ଲଜ୍ କହୁଛି ଯେ there shall be High Court for each state. Article 214 clause 1ରେ କୁହାଯାଇଛି, there shall be High Court for each state. And right now we have more 25 states. ଆଜିକା ଡେଟ୍ରେ 25ଟା ହାଇକୋର୍ଟ ଅଛି, ମାନେ ଆମର ପୁରା ଭାରତ ବର୍ଷରେ। ଇଏ ହେଉଛି କ୍ଲଜ୍ 1। ବାସ୍ତବରେ ଯେଉଁ ଆର୍ଟିକଲ 214 ଅଛି ନା, ତାକୁ ଯଦି ଲକ୍ଷ୍ୟ କରିବେ, ଯେଉଁ ସମ୍ବିଧାନ ସଭା ହେଇଥିଲା, ଡ୍ରାଫ୍ଟିଂ କମିଟି ଥିଲା, ଡ୍ରାଫ୍ଟିଂ କମିଟିର ଗୋଟେ ଡ୍ରାଫ୍ଟରେ ମାନେ 191 ଆର୍ଟିକଲ ଥିଲା, ଯେଉଁଟାକି ସମ୍ବିଧାନ ମାନେ ଲାଗୁ ହେଲା ପରେ 214 ହେଇଗଲା। ମାନେ ଆଉ ଟିକେ ବୁଝନ୍ତୁ, ଭାରତୀୟ ସମ୍ବିଧାନ ଲେଖିବା ପାଇଁ ଡ୍ରାଫ୍ଟିଂ କମିଟି ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ୱାଜ୍ ରେସ୍ପନ୍ସିବଲ୍, ସେ ଲେଖୁଥିଲେ। ସେଥିରେ ଡ୍ରାଫ୍ଟ ନମ୍ବର 191ରେ କୁହାଯାଇଛି ରିଗାର୍ଡିଂ ହାଇକୋର୍ଟସ୍, ବୁଝିପାରୁଛନ୍ତି? ପରବର୍ତ୍ତୀ ଅବସ୍ଥାରେ ସମ୍ବିଧାନ ଲାଗୁ ହେଲା ପରେ 214 ଧାରାର ଏ ହାଇକୋର୍ଟ ବିଷୟରେ ଡିଲ୍ କରାଗଲା। କ୍ଲିୟର ହେଇଗଲା? ଡ୍ରାଫ୍ଟ ଯଦି ପଚାରେ, 191 ଡ୍ରାଫ୍ଟ ହେବ, ମାନେ 191 ଆର୍ଟିକଲ ବି କହିପାରିବେ, ଡ୍ରାଫ୍ଟ ନମ୍ବର 191 କହିପାରିବେ, ଯୋଉଟାକି ସମ୍ବିଧାନ ସଭା ସମ୍ବିଧାନ ଲେଖିବା ପାଇଁ ବସିଥିଲେ। ଆପଣମାନେ ଜାଣିଛନ୍ତି, ସମ୍ବିଧାନ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ଟାଇମ୍ ଲାଗିଥିଲା, ହଁ କି ନା? ତେବେ ସେ ଯାହା ହଉ, 214 ଆର୍ଟିକଲର କ୍ଲଜ୍ 1ରେ କୁହାଯାଇଛି, there shall be High Court for each state. Clear ହେଇଗଲା? At present 25 states, ଇଏ ବି କ୍ଲିୟର ହେଇଗଲା। ଆଉ ଟିକେ ଯଦି ଭଲରେ ବୁଝିବେ, ପ୍ରଥମେ ଯେତେବେଳେ ହାଇକୋର୍ଟ ତିଆରି କରାଗଲା ବିଫୋର ଇଣ୍ଡିପେଣ୍ଡେନ୍ସ, 1862ରେ ବମ୍ବେ, କାଲକାଟା, ମାଡ୍ରାସ ତିନିଟା ହାଇକୋର୍ଟ କରାଗଲା, ବୁଝିହେଉଛି? କିନ୍ତୁ ସମ୍ବିଧାନ ଲାଗୁ ପରେ ମଧ୍ୟ ଅନେକ ହାଇକୋର୍ଟ ହେଇଛି ସମ୍ବିଧାନ ଲାଗୁ ହେଲା ପରେ ପରେ, ବୁଝିପାରୁଛନ୍ତି? ଏ କଥା ଆମେ କ୍ଲିୟର ହେଇଗଲେ, ରେଡି। ବର୍ତ୍ତମାନ କ୍ଲଜ୍ 2 ବିଷୟରେ କଥା ହବ। କଥା ହେଉଛି କ'ଣ, ଏଥିରେ କ୍ଲିୟରଲି ମେନସନ କରାଯାଇଛି, for the purpose of Constitution, the High Court exercising jurisdiction of the Constitution, the High Court exercise jurisdiction immediately before. ମାନେ ମୁଁ ଆପଣଙ୍କୁ ବୁଝେଇ ଦଉଛି, କଥାରେ କିଛି ନାହିଁ। କ୍ଲଜ୍ 2ରେ କୁହାଯାଉଛି, ସମ୍ବିଧାନ ଲାଗୁ ହେବା ପୂର୍ବରୁ ଏବଂ ସମ୍ବିଧାନ ଲାଗୁ ହେବା ପରେ ହାଇକୋର୍ଟ, ବୁଝୁଛି, ହାଇକୋର୍ଟ ମାନେ କ'ଣ କହିଲେ, କରେସ୍ପଣ୍ଡେଣ୍ଟ ଷ୍ଟେଟ୍ରେ ରହିବ। ଏତିକି କଥା ସବୁ କୁହାଯାଇଛି, ଆଉ କିଛି ନାହିଁ। ଆଉ କ୍ଲଜ୍ ନମ୍ବର 3 ଯଦି ଆପଣ ଦେଖିବେ, ପ୍ରୋଭିଜନ୍ସ ଯୋଉ ଅଛି, ମାନେ ଏଇ ଯୋଉ ଚାପ୍ଟରରେ, ମାନେ ହାଇକୋର୍ଟରେ, ସେ ସବୁ ଲାଗୁ ହେବା ପାଇଁ କୁହାଯାଇଛି। ଏତିକି କଥା ମୋଟାମୋଟି ଭାବରେ ଯେଉଁମାନେ ସାଧାରଣ ଲୋକ ଜାଣିପାରୁନାହାନ୍ତି, ସେମାନେ ଏତିକି ଜାଣିବା ଦରକାର, ଆର୍ଟିକଲ 214 ବା ସମ୍ବିଧାନର 214 ଅନୁଚ୍ଛେଦରେ କ୍ଲିୟରଲି ହାଇକୋର୍ଟ ବିଷୟରେ କୁହାଯାଇଛି, ପ୍ରତି ରାଜ୍ୟରେ ତାହା ସ୍ଥାପନ ହେବା ପାଇଁ ମଧ୍ୟ କୁହାଯାଇଛି। ଏତିକି କଥା ଆପଣ ଯଦି ମନେ ରଖିଲେ, ତାହେଲେ ଆଉ କିଛି ବେଶୀ ଦରକାର ନାହିଁ। ଆଉ ଗୋଟେ କଥା ହେଉଛି, ଡିପ୍କୁ ଯିବେ ତାହେଲେ ଡ୍ରାଫ୍ଟ ନମ୍ବର 191 ଯେଉଁ ଅଛି ସାମ୍ବିଧାନ ସଭାରେ, ସେ ହାଇକୋର୍ଟ ବିଷୟରେ କହିଥିଲେ। 191 ଡ୍ରାଫ୍ଟ ଥିଲା, ପରେ ସମ୍ବିଧାନ ଯଦି ଲାଗୁ ହେଲା 214 ହେଇଗଲା, ଆଉ କ'ଣ? ଏତିକି କଥା ଆପଣ ଜାଣିବାର ଅଛି। ମୁଁ କହିଥିଲି ତିନିଟା ଆର୍ଟିକଲ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆର୍ଟିକଲ 215। 215 ହେଉଛି ମାନେ court of record. Article 215 of Indian Constitution says that High Court will be court of record. Like that of Supreme Court is a court of record. Court of record ମାନେ କ'ଣ? Court of record means all decisions, all judgments, all decrees, whatever the verdict of High Court will be binding on all courts throughout the state. ରାଜ୍ୟର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିବେ ବା ଜଜମେଣ୍ଟ ଦେଇଥିବେ, ଡିକ୍ରି ଦେଇଥିବେ, ଭର୍ଡିକ୍ଟ କରିଥିବେ, ଯାହା କିଛି କରିଥିବେ ନା, ସେ ସବୁ binding and that will be ମାନେ କେପ୍ଟ ଫର୍ ଫ୍ୟୁଚର ରେଫରେନ୍ସ। ଆଉ ତାକୁ ଯଦି ନ ମାନନ୍ତି, ତାହେଲେ ସେଟା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବି ହେଇଯିବ, ବୁଝିହେଉଛି? ତ କୋର୍ଟ ଅଫ୍ ରେକର୍ଡ ମାନେ ଜଜମେଣ୍ଟସ୍ ଅଫ୍ ହାଇକୋର୍ଟ ସେଟା ବାଇଣ୍ଡିଂ ସବୁ କୋର୍ଟ ଉପରେ, କୋଉଠି ଗୋଟେ ରାଜ୍ୟରେ। କ୍ଲିୟର ହେଇଗଲା? ଏତିକି କଥା, ବେଶୀ କିଛି ନା। ଆଉ ସାମ୍ବିଧାନିକ ସଭାରେ ଯଦି ଡ୍ରାଫ୍ଟିଂ ଦେଖିବେ, ତାର ଯୋଉ ଅନୁଚ୍ଛେଦ ସିଏ ହେଉଛି 192, ମାନେ ଆର୍ଟିକଲ 192 ଡ୍ରାଫ୍ଟିଂରେ ଯୋଉଟା ଥିଲା, ପରବର୍ତ୍ତୀ ଅବସ୍ଥାରେ ସମ୍ବିଧାନ ଲାଗୁ ହେଲା ପରେ 215 ହେଇଗଲା। କ୍ଲିୟର ହେଲା? Now we'll be talking about Article 216 of Indian Constitution. ସେଥିରେ କୁହାଯାଏ, ସିମ୍ପଲ ଓଡ଼ିଆରେ ଆଗ କହିଦେଉଛି, ପ୍ରେସିଡେଣ୍ଟ ସାଲ୍ ଆପଏଣ୍ଟ ମାନେ judges, Chief Justice of High Court from time to time. Are you getting my point? Every High Court shall consist of Chief Justice and such other judges which may President feel necessary and will give appointment from time to time. ଏତିକି କଥା ଆପଣ ମନେ ରଖିବାର ଅଛି, ବେଶୀ କିଛି ହାଇକୋର୍ଟର ନାହିଁ। ତିନିଟା ଆର୍ଟିକଲ ଆମେ ଡିସ୍କସନ କଲେ, ଆର୍ଟିକଲ 214, 215, 216। ପରବର୍ତ୍ତୀ ଅବସ୍ଥାରେ ଆମେ ବାକି ଯାହା ଆର୍ଟିକଲ ଅଛି ସବୁ କମ୍ପ୍ଲିଟ୍ କରିବା। Thank you very much.